ବୋଲି ମୁଁ କୁହେ। ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇଟା ଟିକେ ନମ୍ବର।
ହଁ ତ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଛୁ ରୟାଲ ଆର୍କେଡ୍ ପଟିଆରେ ଥିବା ଗୋଟେ ଭିତରେ, ମାନେ ରୟାଲ ଆର୍କେଡ୍ ଭିତରେ ଆପଣଙ୍କୁ ମିଳିଯିବ ସାତ୍ୱିକ ଜଲପାନ, ଯେଉଁଠିକି ଆପଣଙ୍କୁ ମିଳିବ pure veg, 100% veg items, ଆଉ ସିଏ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସିଂରେ। ମେନୁ ଆପଣ ଦେଖିଥିବେ କେତେ ଆଫୋର୍ଡେବଲ୍ ଅଛି ସବୁ ଜିନିଷ। ଆଉ ଭାଇଙ୍କ ପାଖରେ ଅଛି ସବୁ ସବୁ ଟାଇପ୍ର ୟୁନିକ୍ ୟୁନିକ୍ ଆଇଟମ୍, ଯେଉଁ ଭିତରୁ ପ୍ରଥମେ ଏଠି ଆମର ତିଆରି ହେଉଛି ଘି ପୋଡ଼ି 30 ମିନି ଇଡଲି। ତ ଏଇଟା ଗୋଟେ ବଢ଼ିଆ ଆଇଟମ୍ଟେ। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ୟୁନିକ୍ କମ୍ବିନେସନ୍। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ମୋ ଧର୍ମ ହେଲା ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭେଜ୍ ଲୋକେସନ୍ ଆଣିବି। ପ୍ରିଭିୟସ୍ ଥରକ ବି ଗୋଟେ ବଢ଼ିଆ ଭେଜ୍ ଲୋକେସନ୍ ଆଣିଥିଲି, ଆଉ ଆଜି ବି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭେଜ୍ ଲୋକେସନ୍ ଆଣିଛି। ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ। ତ ଏଇଟା ଗୋଟେ ଆମର ହେଉଛି ଘି ପୋଡ଼ି ସମ୍ବରବଡ଼ା, ଯାହା ଉପରେ ଘିଅକୁ ବଢ଼ିଆ ସେ ମ୍ୟାରିନେଟ୍ ଫ୍ୟାରିନେଟ୍ କରିକି ପୁରା ଅଲଗା ଟାଇପ୍ର କରିକି ଆମର ଦିଆହେବ। କେବଳ ଏତିକି ନୁହଁ, ସାତ୍ୱିକ ଜଲପାନରେ ଆପଣଙ୍କୁ ମିଳିବ 15ରୁ 20 ଭେରାଇଟିଜ୍ ଅଫ୍ ଦୋସା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ପ୍ରଥମେ ଗୋଟେ କୋନ୍ ଦୋସା ବା ରକେଟ୍ ଦୋସା ଆମର ତିଆରି ହେଉଛି। ମାନେ ଯେମିତି ରକେଟ୍ ଏମିତି ପଳେଇବ, ପୁରା ରକେଟ୍ ପୁରା ହୁଇସିଲ୍ ମାରି ମାରି ଉଡ଼ିବ। ଆମର ରକେଟ୍ ଦୋସା ପୁରା ରେଡ଼ି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ତାଙ୍କ ପାଖରେ ଗୋଟେ ୟୁନିକ୍ ଦୋସା ଅଛି, ଯେଉଁଟାକି ହେଉଛି ପନିର ସେଜୱାନ୍ ଦୋସା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦୁଇଟା ୟୁନିକ୍ ୟୁନିକ୍ ଦୋସା ଆମର ଏଠି ପ୍ରିପାରେସନ୍ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ସବୁ ଦୋସାର ଆପଣଙ୍କୁ ପ୍ରିପାରେସନ୍ ମୁଁ ଦେଖେଇ ଦେଉଛି। ଆଉ ବାକି ମେନ୍ କଥା ହେଲା, ଏ ଲୋକେସନ୍ଟା ପାଇବା ଟିକେ ମେ ବି ଆପଣଙ୍କୁ କଷ୍ଟ ହେଇପାରେ କିଛି, କିନ୍ତୁ ଟେନସନ୍ ନେବାର ନାହିଁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ରୟାଲ ଆର୍କେଡ଼ର। ରୟାଲ ଆର୍କେଡ଼ ଭିତରକୁ ଆପଣ ଜଷ୍ଟ ଏଣ୍ଟ୍ରି କରିବେ, ଯେଉଁଠି ବାହାରିବେ ତାର ଡାହାଣ ପଟେ ଅଛି ସାତ୍ୱିକ ଜଲପାନ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପନିର ଫନିର ପଡ଼ିକି ତାକୁ ବଢ଼ିଆ ସେ କୁତକୁତା କରିକି, ମାନେ କେମିତି ପୁରା ମୋଡ଼ି ମାଡ଼ି ଦେଇ ପୁରା ରେଡ଼ି କରିକି ତାକୁ ଅବିକା କାଟିଦେବେ ପୁରା ଚାରି ପିସ୍ କରିକି, ଯେମିତି ପିଜା ସ୍ଲାଇସ୍ ଥାଏ ପୁରା ସେଇଭଳିଆ ସ୍ଲାଇସ୍ କରି ଖାଇବେ। ଏଇଟା ଆମର ହେଇଗଲା ପନିର ସେଜୱାନ୍। ତାପରେ ଏଠି ହେଉଛି ଆମର ଆମେରିକାନ ଡିଲାଇଟ୍ ଦୋସା। ତ ଯେହେତୁ ମୁଁ ଆପଣଙ୍କୁ ଏବେ କେବଳ ଦୋସା, ବରା, ଇଟିଲି ଏଗୁଡ଼ା ସବୁ ଦେଖାଉଛି, ତା ମାନେ ଆପଣ ଭାବିବେନି ଯେ ୟାଙ୍କ ପାଖରେ ଆଉ କିଛି ନାହିଁ। ଏଗୁଡ଼ା ହେଉଛି ତାଙ୍କର ଇଭିନିଂ ସ୍ନାକ୍ସ ଆଉ ବ୍ରେକଫାଷ୍ଟ ଆଇଟମ୍ ଗୁଡ଼ା। ତାଙ୍କ ପାଖରେ ଡିନର୍ ଆଇଟମ୍ ବି ବହୁତ ସାରା ଅଛି। ସବୁ ଜିନିଷ ଆମେ ଯିବା, ଟେଷ୍ଟ କରିବା। ଏଇଠି ଗୋଟେ ପରେ ଗୋଟେ ଆଇଟମ୍ ପୁରା ରେଡ଼ି ହେଇସାରିଲେଣି। ଡେରି କରିବାନି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୁଁ ଟେଷ୍ଟ କରୁଛି। ଏଇଟା ହେଉଛି ଆମର ଘି ପୋଡ଼ି ମିନି ଇଡଲି। ମାନେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ନା, ଆଉ ପ୍ରାଇସିଂ ହେଉଛି 95। 95ରେ ଆପଣଙ୍କୁ 10ରୁ 12 ପିସ୍ ମିନି ଇଡଲି ମିଳିବ। ତ ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଏତେ ସୁନ୍ଦର ପ୍ଲେଟ୍ରେ ଗୋଟେ ୟୁନିକ୍ ଆଇଟମ୍ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ ସାତ୍ୱିକ ଜଲପାନ। ତ ଏଇଟା ଆପଣମାନେ କହିପାରିବେ kind of idli 65, kind of ଛୋଟିଆ ଛୋଟିଆ ମିନି ଇଟିଲି। ତ ଆକୁ ଟିକେ ନାକୁ ଆଗେ ଏମିତି ଖାଇବା। ଦେଖିପାରୁଥିବେ, ବହୁତ ସାରା ଚଟଣି ବି ଆମ ପାଖରେ ଆଭେଲେବଲ୍ ଅଛି। ଏଇଟା ଗୋଟେ ଚଟଣି, ଏଇଟା ସମ୍ବର, ଏଇଟା ଗୋଟେ ଚଟଣି, ଏଇଟା ଗୋଟେ ଚଟଣି, ସେଟା ନାଲି ଚଟଣି, ଏଇଟା ଗ୍ରୀନ୍ ଚଟଣି, ମିଣ୍ଟ ଚଟଣି ମିଶେଇକି ଅବିକା ଆମେ ଆଗେ ଆକୁ ଖାଇବା ଖାଲି, ତାପରେ ସବୁ ଚଟଣି ମିଶେଇକି ଖାଇବା। ଆଉ ଟିକେ ଘିଅ ଘିଅ, ଟିକେ ଇଟିଲି ଇଟିଲି, ଟିକେ 65 65, ଟିକେ ପୋଡ଼ି ପୋଡ଼ି, ବଢ଼ିଆ ଲାଗୁଛି। ଯାହା ବି ହଉ, କିନ୍ତୁ ଏଇ ଯେଉଁ ଆଇଟମ୍ଟା 95 ଟଙ୍କା ଦେଇକି ଆପଣ ଖାଇବେ, ବଢ଼ିଆ ଲାଗୁଛି ଟେଷ୍ଟ। ବାକି ଚଟଣି ଟିକେ ଟିକେ, ସବୁତିକ ଚଟଣି ବଢ଼ିଆ ଲାଗୁଛି। ମୁଁ ଏକାଥରେ ସବୁ ତିନିଟାକ ଫ୍ୟୁଜନ୍ ଫିଲ୍ କଲି, ବଢ଼ିଆ ଲାଗୁଛି। ଏଇଟା ରେଟିଂ ଆସୁଥିବ ସ୍କ୍ରିନ୍ ଉପରେ, ଆପଣ ଦେଖିପାରିବେ। ଚାଲୁ ଯିବା ନେକ୍ସଟ ଆଇଟମ୍ ଟ୍ରାଏ କରିବା। ଅଛି ଆମ ପାଖରେ ପନିର ସେଜୱାନ୍ ଦୋସା। ମାନେ ଭାବି ପାରୁଥିବେ, ଏପଟରେ ଅଛି ଆମର ଆମେରିକାନ ଡିଲାଇଟ୍ ଦୋସା। ତ ଦୁଇଟା ଆଗ କମ୍ପ୍ଲିଟଲି ଅଲଗା ଅଲଗା ୟୁନିକ୍ ୟୁନିକ୍ ଦୋସା। ଆପଣମାନେ ଭାବୁଥିବେ ତାଙ୍କର ଇଣ୍ଟେରିୟର ସ୍ପେସ୍ ଥାଇକି ଆମେ ବାହାରେ କାହିଁ କରୁଛୁ। ଇଣ୍ଟେରିୟର ଟୋଟାଲ୍ ଫୁଲ୍ ଭାଇ, ମାଡ଼ ଲୋକ ଖାଇବା ପାଇଁ ଅଲଗା ପ୍ରକାର। ତ ଏଇଟା ହେଉଛି ବୋଧେ ଆମେରିକାନ୍ ଡିଲାଇଟ୍, ଏଇଟା ହେଉଛି ପନିର ସେଜୱାନ ଦୋସା। କେଉଁଟା କ'ଣ ମୁଁ ଜାଣିନାହିଁ, ଖାଇଲା ପରେ ମୁଁ ଆପଣଙ୍କୁ କହିବି କେଉଁଟା କ'ଣ। ଟେଷ୍ଟ ରେଟିଂ ଆପଣଙ୍କୁ ଦେବି। ଦୋସା ତ ନୁହଁ, ମାନେ କମ୍ପ୍ଲିଟ୍ ପିଜ୍ଜା ଟାଇପ୍ର ଆମକୁ ଦିଆହେଇଛି, ଏମିତି ସ୍ଲାଇସ୍ ସ୍ଲାଇସ୍। ଆ ଦେହରେ ଆପଣ ଚଟଣି ଫଟଣି ସବୁ ମଗେଇ ପାରିବେ, କିନ୍ତୁ ମୁଁ ଯେହେତୁ ବାହାରେ ଖାଉଛି ସେଥିପାଇଁ ମଗେଇନି। ଆଉ କମ୍ପ୍ଲିଟ୍ ପୁରା ପିଜ୍ଜା ଖାଇଲା ଭଳିଆ ଲାଗୁଛି, ବଢ଼ିଆ ଅଛି। ଆର ପ୍ରାଇସ୍, ଏଇଟା ମୁଁ ପନିର ସେଜୱାନ ଖାଇଲି, ଆଉ ପ୍ରାଇସ୍ ଅଛି 115 ଟଙ୍କା। ଆଉ ଯଦି ଆପଣ ଡିଲାଇଟ୍ ଖାଉଛନ୍ତି ତାହେଲେ 125 ଟଙ୍କା। ଦୁଇଟା ଇକ୍ୱାଲି ଗୁଡ୍, କିନ୍ତୁ ଯଦି ଆପଣ ଖାଉଛନ୍ତି ଡିଲାଇଟ୍ଟା ଖାଇବେ, ବହୁତ ଭଲ ଲାଗିବ। ତା ଭିତରେ ବିକାଶ ମୁଁ ଫୋନ୍ ପଳେଇ ହେଲା, ଆଉ କ'ଣ କରିବି? କିନ୍ତୁ ଯଦି ଆପଣ ଡିଲାଇଟ୍ଟା ଖାଇବେ ବଢ଼ିଆ ଲାଗିବ। ନେକ୍ସଟ ଯିବା, ଆମର ନେକ୍ସଟ ହେଉଛି ଆମର ଅପୁଡ଼ି ପୋଡ଼ି ଘି ପୋଡ଼େ ଶାନ୍ତନା କୋଉଠି ନାଡ଼େ ନାଡ଼େ। ତ ଏଇଟା ହେଉଛି ସେଇଭଳିଆ ଦୋସା। ତ ଆର ନାଁଟା ପୁରା କମ୍ପ୍ଲିଟ୍ ୟୁନିକ୍। ପ୍ରାଇସ୍ ହେଉଛି 95 ଟଙ୍କା। ଏଇଠି ଆପଣଙ୍କୁ ମୁଁ ଖୋଲିକି ଦେଖାଇ ଦେଉଛି ଅପୁଡ଼ି ପୋଡ଼େ କେମିତିଆ ଅଛି। ତ ଏଇଟାରେ ଆଳୁ ଜାଣିକି କମ୍ ରୁହେ, କାରଣ ଏଇ ଯେଉଁ ପୋଡ଼ି ମସଲାଟା ଏଇଟା ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ। ତ ଆଳୁ ସେଥିପାଇଁ ଜେନୁଇନଲି କମ୍ ଅଛି। ବାକି ଟେଷ୍ଟ କରି ଦେଖିବା ଘି ପୋଡ଼ି କେମିତି ଲାଗୁଛି। ମୁଁ ତାକୁ ପଚାରିଥିଲି କି ଭାଇନା ପୋଡ଼ି କ'ଣ? ସେ କହିଲେ ପୋଡ଼ି ମାନେ ପୋଡ଼ିକି ଦେଇଦେବ ସେଇଟା ନୁହଁ, ପୋଡ଼ି ମାନେ ହେଉଛି ଏଇ ଯେଉଁ ମସଲାଟା, ଏଇ ମସଲା ହେଉଛି ପୋଡ଼ି, ଏଇ ହେଉଛି ପୋଡ଼ା ମୁହାଁ ମସଲା। ତ ଆକୁ ଏମିତି କରିକି ଦେଖନ୍ତୁ, ଦୋସା କେବେ ଡାଇରେକ୍ଟ ଖାଇବେନି, ଦୋସା ସବୁବେଳେ ଚଟୁଣି ଟିକେ ବୁଡ଼େଇବେ, ଏଇଟା ଟିକେ ବୁଡ଼େଇବେ, ଏଥିରୁ ଟିକେ ନଗେଇବେ। ଦେଖନ୍ତୁ ଦୋସାଟା କମ୍ପ୍ଲିଟ୍ ୟୁନିକ୍ ଅଛି। ଚଟଣି ଗୁଡ଼ା ମେନ୍ ତାଙ୍କର ଏତେ ଫ୍ରେଶ୍ ଅଛି, ବହୁତ ଭଲ ଟେଷ୍ଟ ଆସୁଛି। କଥା ହେଉଛି 95 ଟଙ୍କା ଦେଇକି ଆପଣ ଯଦି ଗୋଟେ ମାନେ ଏଇଭଳିଆ ୟୁନିକ୍ କମ୍ବିନେସନ୍ ଟ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ କରିବେ, ନହେଲେ ନର୍ମାଲ୍ ମସଲା ଦୋସା 55 ଟଙ୍କା ନା 45 ଟଙ୍କା ଷ୍ଟାର୍ଟ ହେଉଛି, ଆଖି ବୁଜି ତାକୁ ଖାଇବେ। ଏଇଟା ହେଉଛି ଆମର ରକେଟ୍ ଦୋସା। ଏଠି ଦେଖିପାରୁଥିବେ ଏମିତିଆ ଗୋଲିଆ ହେବ, ତା ତଳେ ଆଳୁ ଥୁଆ ହେଇଥିବ। ଏଇଟା ହେଉଛି ଆମର ରକେଟ୍ ଦୋସା। ଏମିତି ଏମିତି ରକେଟ୍ କରି ତା ଭିତରେ ଆଳୁ ବୁଡ଼ାଇ ଖାଇପାରିବେ। କ'ଣ କହିବି, ଦୋସାଟା ଖାଲି ମୋଡ଼ିକି ଦିଆହେଇଛି। ଆଉ ପ୍ରାଇସ୍ ଅଛି 75। ଯଦି ଆପଣ ଚାହିଁବେ ଟ୍ରାଏ କରିପାରିବେ। ତ ଆକୁ ଆଉ କ'ଣ ଖାଇବି, ସେ ଏକା ଜିନିଷ, ଏ ମସଲା ଏକା, ଦୋସା ଏକା, ଏ ହେଉଛି ଜିନିଷ। ଆଉ କ'ଣ, ଅବିକା ଯିବା ଆମର ସବୁ ମେନ୍ ମେନ୍ ଆଇଟମ୍। ମାନେ ଆଙ୍କ ପାଖରେ କେବଳ ବ୍ରେକଫାଷ୍ଟ ମିଳେନି, ଆଙ୍କ ପାଖରେ ଲଞ୍ଚ ଡିନର୍ ବି ମିଳେ। ତ ଅବିକା ଲଞ୍ଚ ଡିନର୍ ଆଇଟମ୍ ଗୁଡ଼ା ସବୁ ଦେଖିବା। ତା ଭିତରେ ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ନାଇଁ ରହିଯାଆନ୍ତୁ, ଆଉ ଗୋଟେ ବଢ଼ିଆ ଆଇଟମ୍ ଅଛି, ଘି ପୋଡ଼ି ମୋଡ଼ି ମାଡ଼ି ସମ୍ବର ବରା। ଆଉ ଏଇଟା ହେଉଛି ଆମର କ'ଣ ଦେବ ଥିଲା, ଘି ପୋଡ଼ି ମୋଡ଼ି ମାଡ଼ି କ'ଣ ଥିଲା ଏଇଟା, କ'ଣ ଥିଲା କ'ଣ ନାଁଟା ଭୁଲିଗଲି।
ଘି ସାମ୍ବର।
ଘି ସେ ମୋଡ଼ି ମାଡ଼ି ସାମ୍ବର ବରା। ଆଉ ତ ଏଇଟା ମୋଡ଼ି ମାଡ଼ି ସାମ୍ବର ବରା ଯେହେତୁ ପ୍ରାଇସ୍ ଅଛି ମାତ୍ର 55 ଟଙ୍କା। ଟେଷ୍ଟ ବି ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଚାଲନ୍ତୁ ଯିବା ଡିନର୍ ଖାଇବା। ଅଲରେଡ଼ି ଆପଣଙ୍କୁ ସବୁ ବ୍ରେକଫାଷ୍ଟର ପ୍ରିପାରେସନ୍ ଦେଖାଇ ଦେଇଥିଲି, ତ ସେଥିପାଇଁ ଆଉ ଡିନରର ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଉନାହିଁ, ଡାଇରେକ୍ଟ ଯିବା ଟେଷ୍ଟ କରିବା। ତ ସାଙ୍ଗମାନେ, ଅବିକା ଆମେ ଆସିକି ପହଞ୍ଚି ସାରିଛୁ ସାତ୍ୱିକ ଜଲପାନରେ। ପ୍ରଥମେ ଆମେ ଦେଖିଲେ ତାଙ୍କର ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସ। ଅବିକା ଆମେ ଦେଖିବା ଆପଣ ଏଠି ଲଞ୍ଚ ବା ଡିନରରେ କ'ଣ କ'ଣ ସବୁ ଖାଇପାରିବେ। ତ ଏଠି ବହୁତ ସାରା ଆଇଟମ୍ ମୋ ପାଖରେ ଅଛି, ଆଉ ବହୁତ ସାରା ଆଇଟମ୍ ମେନୁରେ ଲିଷ୍ଟେଡ଼ ବି ଅଛି। କିନ୍ତୁ ଯେତିକି ଯେତିକି ଆଇଟମ୍ ମୋତେ ୟୁନିକ୍ ଲାଗିଲା, ଆପଣମାନେ ତ ଜାଣିଛନ୍ତି ମୁଁ ଭେଜ୍ କେତେ ଭଲ ପାଏ, ତ ଯେଉଁ ଯେଉଁ ଆଇଟମ୍ ଗୁଡ଼ା ମୋତେ ୟୁନିକ୍ ଲାଗିଲା ମୁଁ ସେଇଗୁଡ଼ା ମଗେଇଲି। ଆଉ ଜାଣିକି ବେଶୀ ଆଇଟମ୍ ମଗେଇନି, କାରଣ ମୋତେ ଭେଜ୍ ବହୁତ ଭଲ ଲାଗେ, ଆପଣମାନେ ସବୁ ଜାଣିଛନ୍ତି। ଅବିକା ଷ୍ଟିଲ୍ ଯେହେତୁ ମୁଁ ଆସିଛି ମାନେ ଆପଣଙ୍କୁ ଭଲ ଭଲ ଆଇଟମ୍ ଦେଖେଇବି। ତ ଏଇଠି ବହୁତ ସାରା ୟୁନିକ୍ ୟୁନିକ୍ ଆଇଟମ୍ ଅଛି। ଆମେ ଯଦି ଷ୍ଟାର୍ଟିଂ କରିବା, ଏଇଠି ଅଛି ଆମ ପାଖରେ ଗୋଟେ କର୍ନ ଚାଟ୍, ଯାହାର ପ୍ରାଇସ୍ ଅଛି 115 ଟଙ୍କା। ଏଠି ଅଛି ଆମ ପାଖରେ ଗୋଟେ ପନିର ଆମର ଚଟପଟି, ଯାହାର ପ୍ରାଇସ୍ ଅଛି 145 ଟଙ୍କା। ଏଠି ଅଛି ଆମ ପାଖରେ ଭେଜ୍ ଦୋ ପିଆଜ, ଯାହା ପ୍ରାଇସ୍ ଅଛି 135 ଟଙ୍କା। ଏଠି ଅଛି ଆମ ପାଖରେ କୋଫ୍ତା କରି, ଯାହାର ପ୍ରାଇସ୍ ଅଛି 145 ଟଙ୍କା। ଏଠି ଅଛି ଆମ ପାଖରେ ଗୋଟେ ବଢ଼ିଆ ମସରୁମ୍ର ଆଇଟମ୍, ମସରୁମ୍ ହାଇଦ୍ରାବାଦୀ, ଯାହା ପ୍ରାଇସ୍ ଅଛି 165। ଆଉ ଏଠି ଅଛି ଆମ ପାଖରେ ପନିର ମଖମଲି, ମାନେ ଏଇଟା ପୁରା ଖାଇବେ ଆପଣ, ସେ ପୁରା ମଖମଲି ଲାଗିବ ଆପଣଙ୍କୁ, ଯାହାର ପ୍ରାଇସ୍ ଅଛି 175। ଆଉ ଗୋଟେ ପୁଲାଉ ଆମେ ମଗେଇଛୁ, ଯାହା ପ୍ରାଇସ୍ ଅଛି 95। ଆଉ ଏଠି ଅଛି ସବୁଠୁ ବେଷ୍ଟ ଆଇଟମ୍, ଯେଉଁଟାକି ହେଉଛି ଆମର ଆଳୁ ପରଟା, 55 ଟଙ୍କା। 55 ଟଙ୍କାରେ ଆପଣଙ୍କୁ ଗୋଟେ ବଡ଼ ପିସ୍ ମିଳିବ, ତାକୁ ହାଫ୍ରେ ଡିଭାଇଡ଼ ହେଇଯାଇଥିବ। ଏଠି ଆମେ ଦୁଇଟା ମଗେଇଛୁ, ତ ସେଇ ହିସାବରେ 110 ଟଙ୍କା। ତା ସହିତ ଆପଣଙ୍କୁ ଗୋଟେ ଦହି ମିଳିବ, ଆପଣ ଦହିରେ ବୁଡ଼େଇ ଖାଇପାରିବେ। ତ ଏଇଟା ହେଉଛି ସବୁ ପ୍ରକାର ଆଇଟମ୍। ପ୍ରଥମେ ଆମର ଚାଟ୍ଟା ଆମେ ଟ୍ରାଏ କରିବା। ଏଇଟା ହେଉଛି ଆମର ଛୋଲେ ଚାଟ୍ଟା, ଯେଉଁଟା ଆପଣ କହିପାରିବେ। ତ ଏଇଟା ଟ୍ରାଏ କରିକି ଦେଖିବା କ'ଣ କେମିତି ଲାଗୁଛି। ଯେହେତୁ ଆପଣମାନେ ଭେଜ୍ ଖାଇବାକୁ ଚାହୁଁଛନ୍ତି, ଆଉ ଯଦି ଆପଣ ଭେଜ୍ର ଗୋଟେ ହେଲ୍ଦି ଅପସନ୍ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ଟ୍ରାଏ କରିପାରିବେ। ଯେମିତି କହିଲି, ଗୋଟେ ହେଲ୍ଦିୟର ସାଇଡ଼୍ରେ ଯଦି ଆପଣ ଗୋଟେ ଷ୍ଟାର୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ତା ପାଇଁ ହେଉଛି ବେଷ୍ଟ। କ୍ୱାଣ୍ଟିଟି ଯେତିକି ଅଛି, ଆରାମସେ ଷ୍ଟାର୍ଟର ହିସାବରେ 2 ଜଣ ଲୋକ ଖାଇପାରିବେ।
110 ଟଙ୍କାକୁ ୱର୍ଥ ଇଟ୍, 115 ଟଙ୍କା ୱର୍ଥ ଇଟ୍। ଏଇଟା ହେଉଛି ଆମର ପନିର ଚଟପଟି। ଆଉ ପନିର ଆଉ ଭେଜ୍ ଆଇଟମ୍ ଗୁଡ଼ା ସବୁ ଖାଇଲା ବେଳକୁ ମୋତେ ରଶ୍ମି କଥା ଭାରି ମନେ ପଡ଼ୁଛି, କାରଣ ସିଏ ଭେଜ୍ ଗୁଡ଼ା ବଢ଼ିଆ ଖାଆନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗେ। ମୋତେ ଯେତିକି ଭଲ ଲାଗେ, ତାଠୁ ଚାରି ଡବଲ ରିଏଲ୍ରେ ତାଙ୍କୁ ଭଲ ଲାଗେ। ତ ଭେଜ୍ ଆଇଟମ୍ ଗୁଡ଼ା ସିଏ ଖାଇ ବଢ଼ିଆ କହିପାରିଥାନ୍ତେ, କିନ୍ତୁ ଆପଣ ଯଦି ଜାଣିଛନ୍ତି ସିଏ ବ୍ୟସ୍ତବହୁଳ ଲୋକ, ଟିକେ ବ୍ୟସ୍ତ ରହିଯାଇଛନ୍ତି। ମୁଁ ଆଉ କ'ଣ କହିବି? ପନିର ଚଟପଟିର ଟେଷ୍ଟ ବି ଭଲ ଅଛି। ଷ୍ଟାର୍ଟର ତାଙ୍କ ପାଖରେ ଆହୁରି ବହୁତ ସାରା ଆଇଟମ୍ ଅଛି, ଆପଣ ଯେଉଁଟା ଚାହିଁବେ ସେ ଜିନିଷ ମଗେଇ ଖାଇପାରିବେ। ବାକି ମୁଁ ଏଇ ଦୁଇଟା ଆଇଟମ୍ ମଗେଇଥିଲି, ଏଇ ଦୁଇଟା ଆଇଟମ୍ର ଟେଷ୍ଟ ଭଲ ଅଛି। ତ ଏଇଠି ଆମ ପାଖରେ ଅଛି ଆଳୁ ପରଟା। ଆଉ ବଟରଟା ମାନେ ଦେଖିପାରୁଥିବେ, ଅଲଗା ଟାଇପ୍ର ବଟର ପଡ଼ିଛି। ମାନେ ଆପଣ ଆଇଲା ବେଳକୁ ଏତେ ବଟର ପଡ଼ିନଥିବ, ନର୍ମାଲ୍ ବଟର ଯେତିକି ପଡ଼ିବା କଥା ପଡ଼ିଥିବ। ଏଇଟା ମୁଁ ଜାଣିକି ଏକ୍ସଟ୍ରା ପକେଇଛି, ଭଲ ଦେଖାଯିବ। ତ ଆପଣମାନେ ଭାବିବେନି ଯେ ଆପଣମାନଙ୍କୁ ସେଇଭଳିଆ ଦିଆଯିବ। ଆପଣମାନଙ୍କୁ ନର୍ମାଲ୍ ବଟର ଯେମିତି ପଡ଼ିବା କଥା ସେମିତିଆ ପଡ଼ିକି ଥିବ। ବାକି ଏତେ ବଟର ଖାଇଲେ ବି ଦେହ ଖରାପ ହେଇଯିବ। ତ ମୁଁ ଖାଲି ଟିକେ ଭିଡ଼ିଓ ପାଇଁ ପକେଇ ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ ଏମିତି। କିନ୍ତୁ ଆପଣଙ୍କୁ ଏଇଭଳିଆ ବଟର ଏତିକି ତ ଆପଣଙ୍କୁ ଆସିବ। ତାକୁ ଟିକେ ଆମ ଯେହେତୁ ଦହିଟା ଦେଇଛନ୍ତି, ତ ଦହି ସହିତ ବୁଡ଼େଇ ଖାଇବେ। ଆଳୁ ବଟରର ଟେଷ୍ଟ ଭଲ ଅଛି, କିନ୍ତୁ ଯେହେତୁ ମୁଁ ଏତେ ବଟର ପୁରେଇ ଦେଲି, ମୋତେ ଖାଲି ବଟର ବଟର ଲାଗି ପାଟି ମୋର ଘିଅ ଘିଅ ଭଳିଆ ହେଇଗଲା। କିନ୍ତୁ ଆଳୁ ପରଟାର ଟେଷ୍ଟ ଜେନୁଇନଲି ଭଲ ଅଛି। ବାକି ଦହି ସହିତ ଅପସନାଲ୍, ଆପଣ ଚାହିଁଲେ ମଡ଼େଇ ଖାଇପାରିବେ। ମୁଁ ଭାବିଲି କ'ଣ ଗୋଟେ ଏକ୍ସଟ୍ରା ଲାଗିବ ବୋଲି ମଡ଼େଇ ଦେଲି, କିନ୍ତୁ ଜମା ଭଲ ଲାଗିଲାନି। ଦହିର ଫ୍ଲେଭରଟା ଖାଲି ପଳେଇଗଲା, ପରଟାଟା ବଢ଼ିଆ ଲାଗୁଛି। ତା ସହିତ ଯେହେତୁ ପରଟା ଆମେ ଛିଡ଼େଇ ସାରିଛେ, ପରଟା ସହିତ ଆମେ ଆମର ତରକାରୀ ଗୁଡ଼ା ସବୁ ଟ୍ରାଏ କରିବା। ଏଇଟା ଅଛି ଆମ ପାଖରେ ଭେଜ୍ ଦୋ ପିଆଜ ଯେଉଁଟା ଥିଲା। ଆଉ ଆ ଦେହରେ ସବୁ ପ୍ରକାରିଆ ପରିବା ଆପଣଙ୍କୁ ମିଳିଯିବ। ଯାହା ଯାହା ପରିବା ଆପଣ ଖୋଜୁଛନ୍ତି, ମାନେ ଯେଉଁଟା ଆପଣ ଘରେ ନ ଖାଇ ଫୋପାଡ଼ି ବି ଦେଉଥିବେ, ସେଇଟା ବି ଆପଣଙ୍କୁ ଏଇଠି ମିଳିବ। ସବୁ ପରିବା, ଯେଉଁ ପ୍ରକାରିଆ ପରିବା ଆପଣ ଖୋଜିବେ, ଏଇଠି ସବୁ ମିଳିଯିବ। ଭେଜ୍ ଦୋ ପିଆଜ ମାନେ ଭେଜ୍ ଆଇଟମ୍ ଉପରେ, ମୁଁ ଯେହେତୁ ପନିର ଖାଏନି, ଭେଜ୍ ଆଇଟମ୍ ଉପରେ ସନ୍ତୁଳା ଫନ୍ତୁଳା ଆଇଟମ୍ ଗୁଡ଼ା ଟିକେ ମୋତେ ଭଲ ଲାଗେ। ତେଣୁ ଏଇ ଜିନିଷଟା ସନ୍ତୁଳା ନୁହଁ, କିନ୍ତୁ ତାଠାରୁ ବହୁତ ବେଟର୍। ମାନେ ନବରତ୍ନ କୋରମା ଯେମିତି ପୁରା ଡିଟୋ ସେଇଭଳିଆ, ଆଉ ଟେଷ୍ଟ ବହୁତ ଭଲ ଅଛି। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ବାକି ଏଠି ଅଛି ଆମର କୋଫ୍ତା କରି, ବା ଯେଉଁଟା ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବାର୍ବିକ୍ୟୁ ନେସନରେ ଖାଏ, ଆକୁ ଗୋଟି କରି ବୋଲି ମୁଁ କୁହେ। ଏଇଠି ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇଟା ଟିକେ ଲମ୍ବା ଲମ୍ବା ଅଛି। ଆଉ ମୁଁ ଯେଉଁ ଗୋଲିଆ ଗୋଲିଆ ଗୋଟି ଖାଇଥିଲି, ଇଏ ଟିକେ ଲମ୍ବା ଲମ୍ବା। ଏଇଠି ଆପଣ ଦେଖିପାରୁଥିବେ, ଭେଜିଟେବୁଲ୍ ଚପ୍ ଭଳିଆ ଦେଖାଯାଉଛି। ତ ଏଇଟାକୁ ଆମେ ଟିକେ ଏଇଠି ରଖି ଟିକେ ଫଟେଇକି ଦେଖିବା ଆ ଭିତରେ କ'ଣ ଅଛି। ଏଇଠି ଦେଖନ୍ତୁ, ଏଇଟା ଅଛି ଆମର କୋଫ୍ତା କରି। ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ କ'ଣ ପନିର ଫନିର ହେଇକି ଆ ଭିତରେ, ମାନେ ଅଲଗା ଟାଇପ୍ର ଜିନିଷ ଅଛି ମ। ଏଇଠି ଦେଖିପାରୁଥିବେ, ପନିର ଫନିର ତା ଭିତରେ ଦିଆ ହେଇକି ମାନେ ଗୋଟେ ଯାଛାତା କରାହେଇଛି ତାକୁ। ତା ଉପରେ ଯେଉଁ କାଜୁ ଫାଜୁ ପକେଇକି, ମାନେ 200 ଟଙ୍କା ଇନଭେଷ୍ଟମେଣ୍ଟ ତାଙ୍କର ହେଇଛି। କେବଳ ପିଓର କାଜୁ ଆଉ ଚାରୁମଗଜ ପେଷ୍ଟ ଖାଲି ଦିଆହେଇଛି ତା ଦେହରେ। ତାକୁ ଆମେ ଟିକେ ପରଟା ସହିତ, ମାନେ ତାଙ୍କ ପାଖରେ ପରଟାରେ ଭେରାଇଟି ଅଛି, ଆପଣ ଯେଉଁ ଭଳିଆ ପରଟା ଚାହିଁବେ ସେଇଭଳିଆ ପରଟା ଖାଇପାରିବେ। ବାକି ଟିକେ ଆମର କୋଫ୍ତା କରିଟାକୁ ମାନେ ଗୋଟେ ୟୁନିକଲି ଅସମ୍ ଆଇଟମ୍। ମାନେ ମୁଁ ଯେଉଁ ଖାଇଲି, ମୁଁ ଘରେ ଆଣିକି ପୁଳାଏ ପୁଳାଏ ଡବା ଯେଉଁ ରଖିଛି, ଭିଡ଼ିଓରେ ଦେଖେଇଥିବି, ସୁନପାମ୍ପୁଡ଼ି ଡବା, ତା ଯେଉଁ କେଶର ସୁନପାମ୍ପୁଡ଼ିର ଗୋଟେ ଫ୍ଲେଭର୍ ଆସେ, ପୁରା ଡିଟୋ ସେଇଭଳିଆ ଲାଗୁଛି। ମାନେ ବଢ଼ିଆ ଲାଗୁଛି, ପୁରା କ୍ରିମି କ୍ରିମି ହେଇକି ଟେଷ୍ଟଟା ଅଲଗା ପ୍ରକାର, ମାନେ ମିଠା ମିଠା ଟିକେ ଅଛି, କ୍ରିମ୍ କ୍ରିମ୍ ଟିକେ ଅଛି, ବହୁତ ଭଲ ଲାଗୁଛି। ମାନେ ଏଇ ଯେଉଁ ଦୁଇ ତିନିଟା ଆଇଟମ୍ ମୁଁ ଖାଇଲି, ସବୁଠୁ ବେଷ୍ଟ ମୋତେ ଏଇଟା ଲାଗିଲା। ମାନେ ଆହୁରି ଦୁଇଟା ଆଇଟମ୍ ଅଛି, କିନ୍ତୁ ଯେତିକି ବି ଖାଇଲି ତାଠୁ ସବୁଠୁ ବେଷ୍ଟ ମୋତେ ଏଇଟା ଲାଗିଲା। ଆପଣମାନେ ଏଇ ସାତ୍ୱିକ ଜଲପାନ ଯେବେ ଆସିବେ, ଏଇ ଗୋଟି କରିଟା ମଗେଇବେ, ଏଇ ଯେଉଁ କୋଫ୍ତା କରି। ଗୋଟି କହିଲେ ବି ସେ ବୁଝିଯିବେ ଯେ ଭିଡ଼ିଓ ଦେଖିଦେବେ। ବଢ଼ିଆ ଲାଗୁଛି। ତାପରେ ଅଛି ଆମର ମସରୁମ୍ ହାଇଦ୍ରାବାଦୀ। ଏଇଟା ଆପଣମାନେ ଦେଖିପାରୁଥିବେ ମସରୁମ୍। ତ ଆମର ମସରୁମ୍ ହାଇଦ୍ରାବାଦୀଟା ବି ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ଆଇଟମ୍ଟା ମୁଁ ଖାଇଦେଲି ପ୍ରଥମେ, ମୁଁ ସେଇଟା ଭାବୁଥିଲି ସେଇଟା ସବା ଲାଷ୍ଟରେ ଖାଇଥିଲେ ଭଲ ହେଇଥାନ୍ତା। ଏ ଯେଉଁ ପ୍ରଥମେ ଖାଇଦେଲି, ମୋତେ ଖାଲି ତାରି ଫ୍ଲେଭରଟା ଖାଲି ମନେ ପଡ଼ୁଛି। ମାନେ ମୁଁ ଏବେ ସବୁ ସାଇଡ଼୍ କରି କେବଳ ସେଇଟା ଖାଇବି। ଏଇଟା ବି ଭଲ ଲାଗୁଛି। ମସରୁମ୍ ଉପରେ ତାଙ୍କର ଅଲଗା ବି ଆଇଟମ୍ ଅଛି, ଆପଣ ଯେଉଁଟା ଚାହିଁବେ ମଗେଇ ପାରିବେ। ଏଇଟା ହେଉଛି ଆମର ପନିର ମଖମଲି। ଯେହେତୁ ମଖମଲି, ସେଥିପାଇଁ ହ୍ୱାଇଟ୍ କଲର୍ ତାକୁ କରାହେଇଛି। ଦେଖିପାରୁଥିବେ, ପୁରା ତାକୁ ଡେଲିକେଟ୍ ଟଚ୍ ଦେବାକୁ ଚେଷ୍ଟା ହେଇଛି, ଯେହେତୁ ମଖମଲି, ହ୍ୟାଣ୍ଡେଲ୍ ୱିଥ୍ କେୟାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପନିର ମଖମଲି। ତାପରେ ପନିର ଆଇଟମ୍ ଗୁଡ଼ା ତ ମୋତେ ବହୁତ ଭଲ ଲାଗେ, ମୁଁ ଆଉ କ'ଣ କହିବି? ମୁଁ ସେଥିପାଇଁ ଆପଣ ଦେଖେଇ ଦେଉଛି, ଏଇଟା ହେଉଛି ପନିର ମଖମଲି।
ତାପରେ ଆମେ ଟ୍ରାଏ କରିଥିଲୁ ଭେଜ୍ ପୁଲାଉ। ଭେଜ୍ ପୁଲାଉର ଟେଷ୍ଟ ବି ବଢ଼ିଆ ଥିଲା। ଏଠି ଟିକେ ମାଇକ୍ ଗ୍ଲିଚ୍ ହେଇଯାଇଛି, ସେଥିପାଇଁ ସାଉଣ୍ଡ ଆସିନଥିବ, ମୁଁ କହିଲି।
ତ ଏଇଭଳିଆ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଆପଣ ଯେଉଁଠି ବି କରୁଛନ୍ତି, ଦୋସା ଫୋସା, ଇଡଲି ଫିଡଲି, ଏସବୁ ଆଇଟମ୍, ତାଙ୍କ ସମସ୍ତଙ୍କ ପାଖରେ ଏଇ ଜିନିଷଟା ଗୋଟେ ଥାଏ, ଯେଉଁଟାକି ହେଉଛି ପାଇନାପଲ୍ ପୁଲାଉ।
ଆଉ
ଆଉ ଏଇଟାର ଟେଷ୍ଟ ବହୁତ ହି ଭଲ ଥାଏ। ମୁଁ ଯେତିକି ଜାଗାରେ ସବୁ ଟ୍ରାଏ କରିଛି, ମୁଁ ଏଠି ବି ଆଉଥରେ ଆପଣଙ୍କୁ ଟ୍ରାଏ କରି କହିଦେବି କ'ଣ କେମିତି ଲାଗୁଛି। ପାଇନାପଲ୍ ପୁଲାଉଟା ଜେନୁଇନଲି ମୋତେ ଭଲ ଲାଗେ, ଯେଉଁଠି ମୁଁ ଖାଇଲେ ଭଲ ଲାଗେ। ଏଠି ବି ବଢ଼ିଆ ଲାଗୁଛି ପାଇନାପଲ୍ ପୁଲାଉ। ଆପଣମାନେ ବି ଟେଷ୍ଟ କରିବେ। ଆପଣମାନେ ଏବେ କମେଣ୍ଟ କରୁଥିବେ କି ଏଇଟା ପୁଲାଉ ନୁହଁ, ହାଲୁଆଟା। ମୁଁ ଜାଣି ଜାଣି ମିଛ କଥା କହୁଥିଲି। ହଉ, ଏଇଟା ହେଉଛି ଜିନିଷ। ତ ଏଇଟା ହେଉଛି ଆମର ଗୋଲାପଜାମୁନ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଦିଟା ନରମ ନରମ ଗୋଲାପଜାମୁନ। ଆକୁ ଯଦି ଏମିତି ଟିକେ କାଟିବା, କାହିଁ କାଟିବା, ଆମେ ଡାଇରେକ୍ଟ ଖାଇପାରିବା? ଡାଇରେକ୍ଟ ଖାଇଦେବା। ଗରମ ଗରମ ପୁରା ଅଲଗା ଟାଇପ୍ର ଲାଗୁଛି।
ଏଟା ଅଲଗା କଥା, ମୋ ଜିଭଟା ଟିକେ ପୋଡ଼ିଗଲା, କିନ୍ତୁ ବଢ଼ିଆ ଲାଗୁଛି, ବଢ଼ିଆ। ଏଇଆ ଥିଲା ଆମର ସାତ୍ୱିକ ଜଲପାନର ସବୁ ପ୍ରକାରିଆ ଆଇଟମ୍। ଆପଣମାନେ ଭାବିବେନି ଯେହେତୁ ନା ସାତ୍ୱିକ ଦିଆଯାଇଛି ତ ସେଠି ଏଠି କେବଳ ଆପଣଙ୍କୁ ବିନା ପିଆଜ ରସୁଣ ମିଳିବ। ଏଠି ପିଆଜ ରସୁଣ ବାଲା ମିଳିବ। ତେଣୁ ସେଇ ଜିନିଷଟା ଟିକେ ମାଇଣ୍ଡରେ ରଖିଥିବେ। ଆଉ ବିନା ପିଆଜ ରସୁଣ ଭାବିକି ଆସିବେ, ତାପରେ ଏଠି ଆସି ରୋଲ୍ କରିବେ, କିଛି ହେଇପାରିବନି। ପିଆଜ ରସୁଣ ପଡ଼ୁଛି, ନ ପଡ଼ିଲେ ଜିନିଷ ଭଲ ଲାଗିବନି, ଆଗରୁ କହିଦେଉଛି। ହଁ, ତାପରେ କଥା ହେଉଛି, ଏଇଆ ଥିଲା ଟୋଟାଲ୍ ଉପରେ ଆଇଟମ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మావా.